ମଣିଷକୁ ବୁଝେଇବା କ୍ଷମତା ଆମ ପାଖରେ ନାହିଁ। ସେଥିପାଇଁ ନିଜ ତରଫରୁ ଦୂରେଇ ଯିବାଟା ବୁଦ୍ଧିମାନର କାମ। ପୃଥିବୀରେ ସବୁଠାରୁ ନରମ ଜିନିଷ ହେଉଛି ମନ। ଏହି ମନକୁ ଭାଙ୍ଗିବା ପାଇଁ ହାତୁଡ଼ିର ପ୍ରୟୋଜନ ହୁଏନା, କେତୋଟି ଅବହେଳିତ ଭାଷା ହିଁ ଯଥେଷ୍ଟ। କିଏ ଯଦି ଅବହେଳା କରେ, ଦୋଷ ତା'ର ନୁହଁ, ଦୋଷ ନିଜର। କାରଣ ତୁମେ ତା ପାଖରୁ ଅଧିକ ଆଶା କରିନେଇଛ। ଯଦି ତୁମେ ଗରିବ ହୁଅ, ତୁମ ନିଜ ଆଭୟ ତୁମକୁ ଦେଖି ଅଣଦେଖା କରିବେ। ଯଦି ତୁମେ ଧନୀ ହୁଅ, ତୁମ ଦୂର ସମ୍ପର୍କୀୟ ତୁମର ଦିନକୁ ଦୁଇବାର ଖୋଜ ନେବେ। ସମୟ ଥାଉ ଥାଉ ପ୍ରିୟ ମଣିଷକୁ ସମୟ ଦିଅ। ହରେଇ ଦେଲା ପରେ କାନ୍ଦିକି କି ଲାଭ? ଯଦି କମିଯାଏ ଭଲ ପାଇବା, ବଢ଼ିଯାଏ ଦୂରତ୍ୱ, ତେବେ ବୁଝିନେବେ ପ୍ରୟୋଜନରୁ ବେଶୀ ଦେଇଛ ଗୁରୁତ୍ୱ। ଯିଏ ଯେତେ ଭଲ ପାଅ ଓ ସରଳ ମଣିଷ ମଣିଷ ହୁଅ, ସେ ସେତିକି ଅଧିକା କଷ୍ଟ ପାଏ। ଏଇଟା ହିଁ ଦୁନିଆର ନିୟମ। ନିଜକୁ ଏମିତି ତିଆରି କର, ଯିଏ ତମକୁ ଛାଡ଼ି ଚାଲିଯାଇଛି ସେ ଯେମିତି ତମ ପାଖକୁ ଆସିବା ପାଇଁ ଅନୁରୋଧ କରିବ। ଏହି ସହରରେ କ୍ଷଣିକ ପାଇଁ ହାତ ଧରିବା ମଣିଷର ଅଭାବ ନାହିଁ, ଅଭାବ ଅଛି ଜୀବନର ଶେଷ ପର୍ଯ୍ୟନ୍ତ ହାତ ଧରି ଚାଲିବା ମଣିଷର। ଜୀବନରେ ଦୁଇ ଧରଣର ମଣିଷ ପାଖରୁ ଦୂରେଇ ରହିବ, ବ୍ୟସ୍ତ ମଣିଷ, ଅହଙ୍କାରୀ ମଣିଷ। ବ୍ୟସ୍ତ ମଣିଷ ନିଜ ଇଚ୍ଛା ହେଲେ ମନେ ପକାଏ, ଆଉ ଅହଙ୍କାରୀ ମଣିଷ ନିଜ ସ୍ୱାର୍ଥ ଛଡ଼ା ପାଖରେ ରହିବେନି। କିଛି କିଛି ସମ୍ପର୍କ ଶେଷ ହୋଇ ବି ହୁଏ ନାହିଁ। ଜଣେ ମଣିଷ ଅନେକ ବଦଳିଯାଏ, ଆଉ ଅନ୍ୟ କ'ଣ ସେଇ ସମ୍ପର୍କକୁ ମୁଣ୍ଡେଇ ଚାଲେ ଜୀବନ ସାରା। ସତ ଭଲ ପାଉଥିବା ମଣିଷଟି ହେଉଛି ସେଇ ଯିଏ ଥଣ୍ଡାରେ ବସିଯାଇଥିବା ଗଳା ଆଉ କାନ୍ଦିକି ବସିଯାଇଥିବା ଗଳା ଭିତରେ ପାର୍ଥକ୍ୟ ବୁଝିପାରେ। ଆଘାତ ଛଡ଼ା ଜୀବନରେ କେବେ ଉନ୍ନତି କରିହୁଏନା। ଜୀବନରେ ଯେବେ ବେଶୀ ଆଘାତ ପାଇବ, ସେ ସେତିକି ବେଶୀ ନିଜ ପାଖକୁ ମଣିଷକୁ ଚିହ୍ନି ପାରିବ।